ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ସ୍କୁଲ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏଣିକି ଘର ପାଇଁ ଟଙ୍କା ଦେବେ ସରକାର। ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଗତକାଲି ଖୁସି ଖବର ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା ମିଳିବ। ସେହିପରି ପୁରୁଣା ଜମିରେ ନୂଆ କୋଠା କରିବା ପାଇଁ ମଧ୍ୟ ଅର୍ଥ ମିଳିବ। ଯଦି ଜଣେ ହାଇସ୍କୁଲ ଶିକ୍ଷକ କୋଠା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଅଗ୍ରିମ ଅର୍ଥ ମିଳିବ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ହୋଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶାଳୟ ଚିଠି ଲେଖିଛନ୍ତି। ତେବେ ଏହା କେବଳ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଲାଗୁ ନେଇ ଚିଠିରେ ଉଲ୍ଲେଖ ରହିଥିବା ବେଳେ ଏମ୍ଇ ସ୍କୁଲ ଶିକ୍ଷକଙ୍କ ପାଇଁ କୌଣସି ଘୋଷଣା ହୋଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 30 ତାରିଖ ସୁଦ୍ଧା ସବୁ ସ୍କୁଲ ଓ କଲେଜକୁ ଜମି ପଟ୍ଟା ଦିଆଯିବ। ସରକାର ପୂର୍ବରୁ କହିଥିଲେ ସବୁ ସ୍କୁଲକୁ ପଟ୍ଟା ଦିଆଯିବ। ତେଣୁ ଡିସେମ୍ବର 30 ତାରିଖ ସୁଦ୍ଧା କିପରି ସବୁ ସ୍କୁଲ ଓ କଲେଜକୁ ଜମି ପଟ୍ଟା ଦିଆଯିବ, ସେ ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଶିକ୍ଷକ କିମ୍ବା ଅଧ୍ୟାପକମାନେ ପାଠପଢ଼ା ଛାଡ଼ି ତହସିଲ ଅଫିସକୁ ଦୌଡ଼ିବା ଆବଶ୍ୟକ ନାହିଁ। ସେହିପରି ଆଦିବାସୀମାନଙ୍କୁ ମଧ୍ୟ ତୁରନ୍ତ ପଟ୍ଟା ଦେବା କଥା। ବସୁନ୍ଧରା ଯୋଜନାରେ ପଟ୍ଟା ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଚସିଏଲ ଟେକ୍ନୋଲୋଜି ପ୍ରତିଷ୍ଠାତା ଶିବ ନାଦର ଦେଶର ସବୁ ଧନୀଙ୍କୁ ପଛରେ ପକାଇ ପୁଣି ଥରେ ଦାନବୀରଙ୍କ ତାଲିକାରେ ଶୀର୍ଷରେ ସ୍ଥାନ ହାସଲ କରିଛନ୍ତି। ହୁରୁନ ଇଣ୍ଡିଆର ଶୀର୍ଷ 10 ପରୋପକାରୀ ତାଲିକା ଅନୁସାରେ ଦେଶରେ ସବୁଠୁ ଅଧିକ ଦାନ କରିଥିବା ବ୍ୟବସାୟୀ ହେଉଛନ୍ତି ଶିବ ନାଦର। ସେ ଗତ ବର୍ଷ ମଧ୍ୟ ଏହି ସୂଚୀର ଶୀର୍ଷରେ ରହିଥିଲେ। ଏଚସିଏଲ ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଦର ଏବଂ ତାଙ୍କ ପରିବାର 2024ରେ 2153 କୋଟି ଟଙ୍କା ଦାନ କରିଛନ୍ତି। ଶିବ ନାଦରଙ୍କ ପରେ ଏହି ସୂଚୀର ଦ୍ୱିତୀୟ ସ୍ଥାନରେ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ଅଛନ୍ତି। ପରୋପକାରୀ ଏବଂ ଲୋକଙ୍କ କଲ୍ୟାଣ ପାଇଁ 407 କୋଟି ଟଙ୍କା ଦାନ କରିଛନ୍ତି। ବାଜାଜ ଫ୍ୟାମିଲି ଏହି ତାଲିକାରେ ଲମ୍ଫ ମାରି ଷଷ୍ଠରୁ ତୃତୀୟ ସ୍ଥାନରେ ପହଞ୍ଚିଛି। ବାଜାଜ ଫ୍ୟାମିଲି ଚଳିତ ବର୍ଷ 352 କୋଟି ଟଙ୍କା ଦାନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଞ୍ଚ ହେବ ସୁପର ଆପ୍। ଟ୍ରେନ୍ ସମ୍ପର୍କରେ ଜାଣିବା ପାଇଁ ହେଉ ଅବା ଟିକଟ ବୁକିଂ ପାଇଁ, ଟ୍ରେନ୍ ସମ୍ବନ୍ଧୀୟ ପ୍ରତିଟି କାମ ପାଇଁ ଲଞ୍ଚ ହେବାକୁ ଯାଉଛି ଏକ ସୁପର ଆପ୍, ଯାହା ଜରିଆରେ ଆପଣ ପାଇପାରିବେ ରେଳ ସମ୍ବନ୍ଧୀୟ ସମସ୍ତ ପ୍ରକାରର ତଥ୍ୟ। Centre for Railway Information System ଏହି ଆପ୍ ତିଆରି କରିଛି, ଯାହା ଆଇଆରସିଟିସି ଦ୍ୱାରା ସ୍ଥାପିତ ସିଷ୍ଟମ ସହ ମିଶି ଏହି ଆପ୍ କାମ କରିବ। ଖବର ମୁତାବକ, ଏହି ସୁପର ଆପ୍ ଡିସେମ୍ବର ମାସରେ ଲଞ୍ଚ କରାଯିବ। ସୁପର ଆପ୍ ଜରିଆରେ ଯାତ୍ରୀମାନେ ଲାଭବାନ ହେବେ ଏବଂ ରେଳ ସମ୍ବନ୍ଧୀୟ ବିଭିନ୍ନ କାମ ପାଇଁ ଲୋକମାନେ ଆପ୍ର ସାହାଯ୍ୟ ନେବେ ବୋଲି ରେଳ ବିଭାଗ ଆଶା ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ସୁଦୃଢ଼ ହେବ ଓଡ଼ିଆ ଭାଷା। ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଆଞ୍ଚଳିକ ଭାଷାକୁ ଅଧିକ ପରିବ୍ୟାପ୍ତ କରିବାକୁ ଯୋଜନା କରୁଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଅନଲାଇନ ଦୁନିଆରେ କ୍ରମାଗତ ଭାବେ ଭାଷାର ବ୍ୟବଧାନ ପରିଲକ୍ଷିତ ହେଉଥିବାରୁ ଇଣ୍ଟରନେଟରେ ଓଡ଼ିଆ ତଥ୍ୟର ଅନୁପସ୍ଥିତି ପରିଲକ୍ଷିତ ହେଉଛି। ତେଣୁ ଓଡ଼ିଆ ଭାଷାର ବିକାଶ ପାଇଁ ଏଣିକି କ୍ଲାଉଡରେ ଯୋଡ଼ି ହେବ ପ୍ରାୟ 4.5 ଲକ୍ଷ ଓଡ଼ିଆ ଲିଖିତ ଶବ୍ଦ। ଏଥିପାଇଁ ଖୁବ୍ ଶୀଘ୍ର ଡାଟାବେସ୍ ପ୍ରସ୍ତୁତ କରାଯାଇ ପର୍ଯ୍ୟାୟକ୍ରମେ କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 10ରୁ 12 ତାରିଖ ପର୍ଯ୍ୟନ୍ତ ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ଅନ୍ତର୍ଜାତୀୟ ମହୋଦଧି ଦିବସ 2024। 3 ଦିନିଆ ଏହି ଦିବସ ପାଳନ ଅବସରରେ ସାମୁଦ୍ରିକ ଜଳ କ୍ରୀଡ଼ା ଓ ବେଳାଭୂମି କ୍ରୀଡ଼ା ମୁଖ୍ୟ ଆକର୍ଷଣ ରହିବ। ଏଥିରେ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାରେ ଦେଶ ବିଦେଶର ପ୍ରାୟ 600ରୁ ଅଧିକ ପ୍ରତିଯୋଗୀଙ୍କ ସହ 10ଟି ଦେଶରୁ 35 ଜଣ ଅନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସାମାଜିକ ସଂଗଠନ ଦି ବେଲ୍ ପକ୍ଷରୁ ବୁଧବାର ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଭାରତ ସମେତ ବିଶ୍ୱର ବିଭିନ୍ନ ଷ୍ଟକ୍ ବଜାରରେ ଉତ୍ସାହ ଦେଖାଦେଇଛି। ସେପଟେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ମାଲାମାଲ ହୋଇଯାଇଛନ୍ତି, କାରଣ 24 ଘଣ୍ଟାରେ ତାଙ୍କ କମ୍ପାନୀର ସେୟାର ମୂଲ୍ୟ 15% ବୃଦ୍ଧି ପାଇଛି। ଏହି 24 ଘଣ୍ଟାରେ ସେ ପ୍ରାୟ 2600 କୋଟି ଡଲାର ବା 2 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶିଷ୍ଟ ଆଦିବାସୀ ନେତା ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନନ୍ୟ ବିପ୍ଳବୀ ଶହୀଦ ବିର୍ସା ମୁଣ୍ଡାଙ୍କ 150ତମ ପୁଣ୍ୟ ଜୟନ୍ତୀ ଅବସରରେ 2025 ମସିହାକୁ ଜନଜାତି ଗୌରବ ବର୍ଷ ରୂପେ ପାଳନ କରିବା ନିମନ୍ତେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆସନ୍ତା ନଭେମ୍ବର 15 ତାରିଖରେ ଏହି ଉତ୍ସବର ଶୁଭାରମ୍ଭ କରାଯାଇ ସମଗ୍ର ଭାରତର ଆଦିବାସୀ ବହୁଳ ଗ୍ରାମମାନଙ୍କରେ ସ୍ୱତନ୍ତ୍ର ଗ୍ରାମ ସଭା ତଥା ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ କମର୍ସ କ୍ଷେତ୍ରରେ ଦୁଇଟି ବଡ଼ କମ୍ପାନୀ ଆମାଜନ ଏବଂ ଫ୍ଲିପକାର୍ଟ ଉପରେ ଇଡିର ଚଢ଼ାଉ। ଆମାଜନ ଏବଂ ଫ୍ଲିପକାର୍ଟ ପରି ପ୍ରସିଦ୍ଧ ଇ କମର୍ସ କମ୍ପାନୀ ସହିତ ଜଡ଼ିତ କିଛି ବିକ୍ରେତାଙ୍କ ଉପରେ ଇଡି ଚଢ଼ାଉ କରିଛି। ଏହି ଚଢ଼ାଉ ଦେଶର 15ରୁ 16ଟି ସ୍ଥାନରେ କରାଯାଇଛି। ଦିଲ୍ଲୀ, ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ମୁମ୍ବାଇ ସମେତ ଅନେକ ବଡ଼ ସହରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବୈଦେଶିକ ବିନିମୟ ନିୟମ ଉଲ୍ଲଂଘନ କାରଣରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି କମ୍ପାନୀଗୁଡ଼ିକ ଭାରତୀୟ ପ୍ରତିଯୋଗିତା ନିୟମ ଉଲ୍ଲଂଘନ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେପରୁଆ ଭାବେ ମୋ ବସ୍ ଚଳାଚଳକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଯାତ୍ରୀଙ୍କ ସୁରକ୍ଷା ଏବଂ ଜନସାଧାରଣଙ୍କ ଧନ ଜୀବନକୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଦେବା ଲାଗି ସିଆରୟୁଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ହୋଇଛି। ତେବେ ଶୃଙ୍ଖଳିତ ଭାବେ କିପରି ମୋ ବସ୍ ଚଳାଚଳ କରିପାରିବ, ସେ ନେଇ ସିଆରୟୁଟି କର୍ତ୍ତୃପକ୍ଷ ରାଜ୍ୟ ସଡ଼କ ପରିବହନ ନିଗମ ସହ ପରାମର୍ଶ କରିବାକୁ କୁହାଯାଇଛି। ଯେମିତି ଗ୍ରାମୀଣ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି, ସେହି ଆକାରରେ ମୋ ବସ୍ ଚଳାଚଳ କରୁ ବୋଲି ହାଇକୋର୍ଟ କହିଛନ୍ତି। ଗୁରୁବାର ଏହି ମାମଲାର ଶୁଣାଣି ବେଳେ ଓଏସ୍ଆରଟିସି ଅଧ୍ୟକ୍ଷ ଏବଂ ସିଆରୟୁଟିର ଅଧିକାରୀ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଚଳିତ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏଭଳି ସ୍ଥିତିରେ ସମସ୍ତ ଏମବିକେ ଓ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଚଳିତ ଥର ସୁଭଦ୍ରା ଯୋଜନାରେ ମାତ୍ର 30,000 ଅଙ୍ଗନବାଡି କର୍ମୀଙ୍କୁ ଟଙ୍କା ମିଳିବ। ଅତିରିକ୍ତ 43,000 ଅଙ୍ଗନବାଡି କର୍ମୀଙ୍କୁ ଚଳିତ ଥର ସୁଭଦ୍ରା ଟଙ୍କା ମିଳିବ ନାହିଁ। ତା ସହିତ ଯେଉଁ ମହିଳାମାନଙ୍କର ଫିଲ୍ଡ ଭେରିଫିକେସନ ମଧ୍ୟ ଚଳିତ ଥର ପେଣ୍ଡିଂ ରହିଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନଙ୍କର ଇ କେୱାଇସି ପେଣ୍ଡିଂ ରହିଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ କରାଇ ନାହାନ୍ତି କିମ୍ବା ବ୍ୟାଙ୍କ ଖାତାରେ ଆଧାର କାର୍ଡକୁ ଲିଙ୍କ କରାଇ ନାହାନ୍ତି, ତା ସହିତ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରାଇ ନାହାନ୍ତି, ସେମାନଙ୍କୁ ଚଳିତ ପର୍ଯ୍ୟାୟରେ ଟଙ୍କା ମିଳିବ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 3 ଲକ୍ଷରୁ ଅଧିକ ମହିଳାମାନେ ଏପର୍ଯ୍ୟନ୍ତ ସେମାନେ ଡିବିଟି ଲିଙ୍କ କରାଇ ନାହାନ୍ତି, ସେମାନଙ୍କୁ ମଧ୍ୟ ଚଳିତ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିକେନଠୁ ବଳିଗଲା ରସୁଣ। ସମସ୍ତଙ୍କୁ କନ୍ଦାଇଲାଣି ରସୁଣ। ଖାଉଟିଙ୍କୁ କଲବଲ କରୁଛି ରସୁଣ। ବଢି ଚାଲିଛି ହୁ ହୁ ରେଟ୍। ସବୁ ପରିବା ଠାରୁ ଅଧିକ ଦର ରହିଛି ରସୁଣର। ବର୍ତ୍ତମାନ ରସୁଣର ଦାମ ପୁଣି ଲୋକଙ୍କୁ କଷ୍ଟ ଦେଇଛି। 15 ଦିନ ଭିତରେ ରସୁଣ ଦର ଆକାଶ ଛୁଆଁ ହୋଇଛି। ଆଉ ରସୁଣ କେହି ଖାଇବେନି ବୋଲି କହିଲେଣି ଗ୍ରାହକ। କିଲୋ ପିଛା 40-50ରୁ 500 ଟଙ୍କା ହେଲାଣି। ବଜାରରେ ରସୁଣ ପ୍ରାୟ ଗାୟବ ହେବା ସ୍ଥିତିରେ। ଯାହା କିଛି ରସୁଣ ମିଳୁଛି, ସେଥିରେ ହାତ ମାରି ହେଉନି। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ। ଚିକେନ ଠାରୁ ବି ଅଧିକ ରେଟ୍ ରହିଛି। ଖାଉଟି ଏବେ ଛାନିଆ। ଯଦି ଯୋଗାଣ ବିଭାଗ ଏନେଇ ଧ୍ୟାନ ନ ଦେବେ, ତେବେ ତାହା ଆଳୁ ଭଳି ସ୍ଥିତି ଆଣିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚାୟତରେ ଖୋଲିବ ମଡେଲ ସ୍କୁଲ। ସତ୍ୟବାଦୀ ବନ ବିଦ୍ୟାଳୟ ଭଳି ଶିକ୍ଷକ ବାତାବରଣ ଭିତରେ ପଢିବେ ଗାଁ ପିଲା। 6794ଟି ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ କରିବାକୁ ରୋଡ ମ୍ୟାପ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ମଡେଲ ସ୍କୁଲ ନିର୍ମାଣ କରିଦେଲେ ଯେ କେବଳ ଗୁଣାତ୍ମକ ଶିକ୍ଷା ମିଳିବ ତାହା ନୁହେଁ, ବରଂ ସ୍କୁଲ ଗୁଡ଼ିକରେ ଶିକ୍ଷକ ଅଭାବ ପୂରଣ କରି ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେଇପାରେ। ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଏହାର ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବନି ବାହାର ରାଜ୍ୟର ଧାନ। ବାହାର ରାଜ୍ୟରୁ ଧାନ ଯେପରି ନ ଆସିବ, ସେଥିପାଇଁ ସିଲ୍ ହେବ ସୀମା। ଗଞ୍ଜାମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ସେ କହିଛନ୍ତି, ଆମର ପେଟ୍ରୋଲିଂ ଗାଡି ବୁଲିବ, ସିସିଟିଭି ଲାଗିବ। ବାହାର ରାଜ୍ୟର ଧାନ ଯେପରି ନ ଆସିବ ବା ନ ଯିବ, ତାର ବ୍ୟବସ୍ଥା କରାଯିବ। ଦୁଇଟା ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ଚାଷୀଙ୍କ ଧାନ ସଂଗ୍ରହ ସହ ଏସବୁ କାର୍ଯ୍ୟର ନିରୀକ୍ଷଣ କରିବେ। ଚଳିତ ବର୍ଷ 80 ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନ କ୍ରୟ ପ୍ରକ୍ରିୟାକୁ ସୁବ୍ୟବସ୍ଥା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଢିଆ ନିଯୁକ୍ତି ସୁଯୋଗ। ଜୁନିୟର ଟାଇପିଷ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫର ପଦ ପୂରଣ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସସି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 11 ତାରିଖରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 12 ତାରିଖରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଡିସେମ୍ବର 15 ଅନଲାଇନ ଆପ୍ଲିକେସନ ଫର୍ମ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ଡିସେମ୍ବର 17 ଅନଲାଇନ ଆପ୍ଲିକେସନ ଫର୍ମ ସଂଶୋଧନର ଶେଷ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହେଲା ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ଆସନ୍ତା 2025ରେ ହେବାକୁ ଥିବା ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ରେଗୁଲାର ଓ ଏକ୍ସ ରେଗୁଲାରଙ୍କ ପାଇଁ ଅନଲାଇନରେ ହେଉଥିବା ବେଳେ ଅଫଲାଇନରେ କରେସ୍ପଣ୍ଡେଣ୍ଟ ଓ କରେସ୍ପଣ୍ଡେଣ୍ଟ ଏକ୍ସ ରେଗୁଲାରଙ୍କ ପାଇଁ ହେଉଛି। ଏହି ପ୍ରକ୍ରିୟା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆପ୍ଲିକେସନ ଫର୍ମ ପ୍ରକାଶ ପାଇଛି। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ bseodisha.ac.inକୁ ଯାଇ ଦିଆଯାଇଥିବା ଫର୍ମ ପୂରଣ କରିବାକୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଖୁସି ଖବର। ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଏନ୍ଏଫ୍ଆର୍ ଏହି ସୁଯୋଗ ନେଇ ଆସିଛି। ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁଯାୟୀ ଏହି ନିଯୁକ୍ତି ହେବ। ଏନେଇ ଏନ୍ଏଫ୍ଆର୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଉତ୍ତର ପୂର୍ବ ସୀମାନ୍ତ ରେଳରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 5600ରୁ ଅଧିକ ପଦବୀ ପୂରଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ 55 ଗୋଟି ହସ୍ତଶିଳ୍ପକୁ ବିଭାଗୀୟ ଅନୁମୋଦନ ମିଳିଛି।
ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଏହାକୁ ଅନୁମୋଦନ କରିଛନ୍ତି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏହି 55 ଗୋଟି ହସ୍ତଶିଳ୍ପର ଅନୁମୋଦନ ପାଇଁ ସୁପାରିଶ କରିଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଣତି ଛୋଟରାୟ ଏହାର ପ୍ରସ୍ତାବ ରଖିଥିଲେ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।